ଦ୍ୱାପର ଯୁଗରେ ଘଟିଥିଲା ଝିମିଟି ଖେଳରୁ ମହାଭାରତ, ଆଉ ଏ କଳିଯୁଗରେ ଘଟିଛି କ୍ରିକେଟ ଖେଳରୁ ମହାଭାରତ। ବର୍ତ୍ତମାନର ବଡ଼ ଖବର, କ୍ରିକେଟ ଖେଳକୁ ନେଇ ସଂଘବଦ୍ଧ ଆକ୍ରମଣରେ ଗାଁକୁ ଆସିଥିବା ସେନା କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଅନ୍ତର୍ଗତ କାଳିପଲ୍ଲୀ ଗ୍ରାମର ଡିଲେଶ୍ୱର ପାତ୍ର କିଛିଦିନ ହେବ ଛୁଟିରେ ନିଜ ଗାଁକୁ ଆସିଥିବା ବେଳେ ରବିବାର ନିଜ ସାଙ୍ଗମାନଙ୍କ ସହିତ ଗୋପାଳପୁର କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ନିଜ ସାଙ୍ଗମାନଙ୍କ ସହିତ ଯାଇଥିଲେ। ସେଠାରେ କୌଣସି କାରଣକୁ ନେଇ ଅନ୍ୟ ଗ୍ରାମର ପିଲାମାନଙ୍କ ସହିତ ଦିଲେଶ୍ୱରଙ୍କ ଝଗଡ଼ା ହୋଇଥିଲା। ଖେଳ ସାରି ଘରକୁ ଫେରିଲା ବେଳେ ହରିପୁର ଛକଠାରେ କିଛି ଦୁର୍ବୃତ୍ତ ଦିଲେଶ୍ୱରଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାଫଳରେ ଦିଲେଶ୍ୱରଙ୍କ ମୁଣ୍ଡ ଓ କାନରେ ଗୁରୁତର ଆଘାତ ଲାଗିଥିଲା। ପ୍ରଥମେ ବ୍ରହ୍ମପୁର ଓ ପରେ ଭୁବନେଶ୍ୱରକୁ ଚିକିତ୍ସା ପାଇଁ ପଠାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଥିବା ଥାନାଧିକାରୀ କହିଛନ୍ତି।
କେମିତି ବଞ୍ଚିବି ମୋ ପିଲା ସାଙ୍ଗେ? ମୋ ପିଲା ସାଙ୍ଗେ କେମିତି ବଞ୍ଚିବି? ଅବସ୍ଥା କି ନାହିଁ ମୋ ଛାଡ଼ି।
ଦୋଷୀମାନଙ୍କୁ କେମିତି ଧରାଯିବ?
କହୁ ରହୁନ।
କଣ କାରଣ ରହିଛି, କଣ ପାଇଁ ବାଡ଼େଇଲେ?
ଦଣ୍ଡ ଦରକାର ମତେ, ପିଲା ଧରିକିରି ଦଣ୍ଡ ଦରକାର।
କଣ ପାଇଁ ପୂର୍ବରୁ କଣ ବାଡ଼ାବାଡ଼ି ହେଇଥିଲେ କି କଣ?
ନା।
ଫୋନ୍ ହେଇଥିଲା ବେଲେ ଥିଲା, ମୋତେ ଫୋନ୍ କଲା, ମୁଁ ଯାଇଛି।
କେମିତି ଶୁଣିଲେ?
ସେ ସାକିಗೆ ବି ଅଛି ଗୋଟେ ଜଣ ଓରପୁରର, ସେ ଆକା ଫୋନ୍ କଲା, ଯାଇଥିଲି। ହେଲେ ସେଠିକି ଯାଇଲି, ମୋର ଝିଅ ମୁଁ ମିଟକିରି ଧରିକିରି ପଳାଇଲି। ସେଠି ହବନି ବୋଲିକିରି କହିଲା, ଭୁବନେଶ୍ୱର ଧରିକିରି ପଳେଇଲି। ଗୋଟେ
କିଏ ମାରିଛି ବୋଲି
ମାରିଛି ବେଲେ ଶେଖର ଗୋଟେ, କଲ୍ୟାଣ ଗୋଟେ, ଆଉ ସେ ବ୍ରହ୍ମପୁର ଲୋକ ଦୁଇଟା, ଆଉ ସେନାୟା, ଆଉ ସୁଦେର, ଆଉ ଏବେ ଆଉ ଗୋଟେ ଜଣ ଅଛି ଯେ ଆଲିପୁରରେ ଅଛି।
ଯୋଉ ତମ ଗାଁରେ ଗାଁରେ କିଏ ଥିଲା ମା?
ଇଗ୍ନେଶ ଗୋଟେ।
ତମ ଗାଁରେ କିଏ କିଏ ଥିଲା?
ଗାଁରେ ସେନାୟା ଥିଲା, ଆଉ କଲ୍ୟାଣୀ ଥିଲା, ଆଉ ଶେଖର ଗୋଟେ ଥିଲା।
ଏବେ ଫେରାର ଅଛି? ଏବେ ଗାଁରେ ଅଛି ନା ଫେରାର ଅଛି?
ଫେରାର ଅଛି।
ମୋ ନାଁ ପରମ ପାତ୍ର। ମୁଁ ଜଇଁ ସକାଳ 10ଟାକୁ ମୋ ଘର ପାଖ ଖାଇଲି। ମୋ ପୁଅ ହଷ୍ଟେଲ ଥିଲା, ହଷ୍ଟେଲ ଆଣିଲା ମୋ ପୁଅକୁ ଯାଇକି ଗୋବିନ୍ଦପୁର ହଷ୍ଟେଲ ଆଣିକରି ମୋ ଜଇଁ ମୋ ଘର ଛାଡ଼ିଲା। ତା ଝିଅ ପାଖରେ, ମା ପାଖରେ ବସିଲା। ହେଲା, ବସିକରି କଥା ହେଲା। 3ଟା ଯାଏ ମୋ ଘର ଥିଲା। 3ଟା ହେଲା ବେଳକୁ ଆଇଲା, ଆଉ ମା, ମୁଁ କ୍ରିକେଟ ଖେଳୁଛନ୍ତି, ଦେଖିକିରି ଆସିବେ। ଆଇଲା ବେଳକୁ ସେ କ୍ରିକେଟ ମ୍ୟାଚ୍ ଚୋରିଲା ବେଳକୁ ତାଙ୍କ ସମସ୍ତେ ଆଇକିରି।
କିଏ ଦିଲେଶଙ୍କ କଣ ହେବେ?
ଭଉଣୀ ହେବି।
କଣ ଘଟିଥିଲା? କିଏ ଭାଇକି ମାରିଛି କି ସେଦିନ? କଣ
ସେ ତ ସଣ୍ଡେ ସକାଳୁ ତ ଖାଇ ପିଇକି ଗଲା। କୁଆଡ଼େ ଯାଉଛୁ ବୋଲେ କ୍ରିକେଟ ଦେଖିବାକୁ ଯାଉଛୁ ବୋଲି କହିଲା।
ନା ଗେଷ୍ଟ ହେଇଥିଲେ ସେଠି, ଅତିଥି ହେଇଥିଲେ ସେଠି?
ହଁ, କ'ଣ ପାଇଁ ଯିବୁ ରେ ବୋଲେ, ମୁଁ ଡାକିଛନ୍ତି ଗେଷ୍ଟ ହିସାବରେ, ମୁଁ ଯିବି, ଯାଇକି ଟିକେ ଦେଖିକି ପଳେଇ ଆସିବି। ମା ନାଇଁ, କିଏ ନାହାନ୍ତି, କ'ଣ ପାଇଁ ତୁ ଯିବୁ ବୋଲେ, ନାଇଁ, ମୁଁ ସନ୍ଧ୍ୟା ସୁଦ୍ଧା ପଳେଇ ଆସିବି, ଗେମ୍ ସରିଲେ ସବୁ ସବୁ ପଳେଇ ଆସୁଛି। ଆଉ ଆସିବା ଟାଇମ୍ ସେଇଠି କ'ଣ ଝଗଡ଼ା ଫଗଡ଼ା କ'ଣ ହେଲା? ତାପରେ କିଛି ସେଇଠି ତ ଝଗଡ଼ା ହେଇନି, ତାଙ୍କେ ଭିତରେ ଅନ୍ୟ ଲୋକ ହେଉଥିଲେ। ହେଲା ପରେ ଆସିବା ଟାଇମ୍ରେ ନାରାୟଣପୁରରେ ପୁଣି ଜଗୁଥିଲେ। ଆଙ୍କୁ କିଏ ଫୋନ୍ କରିକି କହିବାରୁ ତାପରେ ଏପଟରେ ଆସିବାରୁ ହରପୁର ଛକରେ ଜଗି ଦେଇଥିଲେ। ତାପରେ ସେଇଠିର ପିଲାମାନେ ସମସ୍ତେ ଥିଲେ, ତାଙ୍କୁ ଫୋନ୍ କରିକି କହିବାରୁ ମୁଁ ମା ଗଲୁ।
କିଏ ମାରିଛି, କଣ କେମିତି ମାରିଥିଲେ? ତମେ ଗଲାବେଳକୁ ସେଠି କଣ ସିଚୁଏସନ ରହିଥିଲା ସେଠି?
ପୁରା ବେଲେ ତଳେ ପଡ଼ିଯାଇଥିଲା।
କୋଉଠି ମାଡ଼ ହେଇଥିଲା?
ମୁଣ୍ଡରେ।
କିଏ ମାରିଛନ୍ତି, କଣ ଜାଣିଛନ୍ତି? କାହା ଉପରେ ସନ୍ଦେହ କରାହଉଛି, କଣ ଆପଣ ସନ୍ଦେହ କରୁଛନ୍ତି?
ସେଇଟା ପରେ ଆମେ ତ ଦେଖିନଥିଲୁ, କିଏ ଦେଖିଥିଲେ ନା ତାଙ୍କ ସାକ୍ଷୀ କହିଲେ।
କଣ କାହା ନାଁ, କିଏ କାହା ନାଁ କହିଲେ, କୋଉଠି ଥିଲେ, କଣ ନାଁ କଣ କହିଲେ?
ଆମ ଗାଁର, ତାପରେ ତାଙ୍କେ ଅନ୍ୟ ଗାଁ।
ଗାଁର କିଏ?
କାରଣ କଣ ରହିଛି ଆଜ୍ଞା, କଣ ପାଇଁ ମାରିଲେ?
ଆଗରୁ କଣ ତାଙ୍କର ଶତ୍ରୁ ଥିଲା?
କିଛି ନାହିଁ ସାର୍।
ଆଗରୁ କିଛି ନାହିଁ? ଠିକ୍ ଅଛି ମା।
କଣ କହିବେ? ନ୍ୟାୟ ଜଲ୍ଦି ସେମାନଙ୍କୁ ଧରିବା ପାଇଁ କହିବେ, ଅନୁରୋଧ କରିବେ କି ପୋଲିସ ଜଲ୍ଦି ସେମାନଙ୍କୁ ଗିରଫ କରାଯାଉ?
ନାଇଁ।
କଣ କହିବେ ପୋଲିସକୁ, କଣ କହିବେ? ଯଥାଶୀଘ୍ର ଧରାଯାଉ ନା କଣ?
ହଁ, ଆମକୁ କେମିତି ନ୍ୟାୟ ମିଳିବ।
ଠିକ୍ ଅଛି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।